ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଭିଡ଼ିଓରେ ଜାଣିବା, ଯେଉଁ ପିଲାମାନେ କୌଣସି କାରଣରୁ +3 ଫାଷ୍ଟ ଫେଜ୍ ଆଡ଼ମିସନରେ ଫର୍ମ ପକାଇ ପାରିନାହାନ୍ତି କିମ୍ବା +2 ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇ ପାସ୍ କରିଛନ୍ତି, ସେମାନେ ୱେଟ୍ କରିଛନ୍ତି କେବେ ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ଫିଲ୍ଅପ୍ ବାହାରିବ। ଆସନ୍ତୁ, ଆପଣ ପାଇଁ ଖୁସି ଖବର, ଦ୍ୱିତୀୟ ପର୍ଯ୍ୟାୟ ଫର୍ମ ଫିଲ୍ଅପ୍ +3 ପାଇଁ ଆସିବ। କେବେ ଆସିବ ଡିଟେଲ୍ ଜାଣିବା। ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଗୋଟେ ପେପରରେ ବାହାରିଛି, ବାହାରିବ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ବିଜ୍ଞପ୍ତି। ଏଠାରେ କ'ଣ ଲେଖା ଅଛି? ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ହେବ। ଏ ନେଇ ସରକାରଙ୍କ ପକ୍ଷରୁ ଏକ ମାର୍ଗଦର୍ଶିକା ପ୍ରକାଶ ପାଇବ। ଶନିବାର ଉଚ୍ଚଶିକ୍ଷା ବିଭାଗର ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଟ୍ୱିଟ୍ରେ ରିପ୍ଲାଏ ଦିଆଯାଇଛି। ସୂଚନାଯୋଗ୍ୟ, ଯୁକ୍ତ 3 ନାମଲେଖା ଆବେଦନରୁ ଶତାଧିକ ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ଏପରିକି ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷାରେ ପାସ୍ କରିଥିବା 904 ଛାତ୍ରଛାତ୍ରୀ ଏବେ ନାମଲେଖା ଚିନ୍ତାରେ ଅଛନ୍ତି। ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ଉକ୍ତ ଛାତ୍ରଛାତ୍ରୀ ଆବେଦନ କରିବାର ସୁଯୋଗ ପାଇପାରୁନାହାନ୍ତି। ଏପରିକି ଆଗରୁ ଯୁକ୍ତ 3ରେ ସ୍ପଟ ନାମଲେଖା ଥିବାବେଳେ ଚଳିତ ବର୍ଷ ଏହାକୁ ଉଚ୍ଛେଦ କରାଯାଇଛି। ଫଳରେ ଚିନ୍ତାରେ ଛାତ୍ରଛାତ୍ରୀ ଅଛନ୍ତି। ଏହିପରି ଭାବରେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ଇ ଆଡ଼ମିସନ୍ ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ଆରମ୍ଭ ହେବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।